ନାଁ ବାଣୁଧର ପ୍ରଧାନ।
ଗ୍ରାମ ନାମ?
ଗ୍ରାମ ନାମ ବେକା।
ପଞ୍ଚାୟତ?
ପଞ୍ଚାୟତ ବିକଳଡ଼ି।
ଜିଲ୍ଲା?
ଜିଲ୍ଲା କନ୍ଧମାଳ।
ସବ୍ ଡିଭିଜନ?
ସବ୍ ବାଲିଗୁଡ଼ା।
ଥାନା?
ଥାନା ଟିକାବାଲି।
ବ୍ଲକ?
ବ୍ଲକ ଟିକାବାଲି।
ବୟସ ମାତ୍ର 3 ବର୍ଷ, ହେଲେ ବୁଦ୍ଧି ବିଚକ୍ଷଣ। ଯେଉଁ ବୟସରେ ନାମୀଦାମୀ ସ୍କୁଲରେ ପଢୁଥିବା ପିଲା ମଧ୍ୟ ଏପରି ପ୍ରଶ୍ନର ଉତ୍ତର ଦେବାକୁ ପଛାଇଥାନ୍ତି, ସେଠାରେ ଆଦିବାସୀ ମୂଲକରେ ରହି ଅଙ୍ଗନବାଡ଼ିରେ ପାଦ ଥାପିଥିବା ଏହି ପିଲାଟି କେଉଁଠୁ ଏତେ ଜ୍ଞାନ ସାଉଁଟିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଏବେ ଚର୍ଚ୍ଚାରେ କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ବେକ୍ରା ଗାଁର ବାଳିକା ଲକ୍ଷ୍ମୀବତୀ ପ୍ରଧାନ। ଏହି ଭିଡିଓଟି ଭାଇରାଲ ହେବା ପରେ ଦେଖୁଥିବା ଲୋକେ ପିଲାଟିର ପ୍ରଶଂସା ନକରି ରହିପାରୁନାହାନ୍ତି।
ଜାତୀୟ ଫୁଲ?
ଜାତୀୟ ଫୁଲ ପଦ୍ମ ଫୁଲ।
ଜାତୀୟ ପଶୁ?
ଜାତୀୟ ପଶୁ ବାଘ।
ଜାତୀୟ ପକ୍ଷୀ?
ଜାତୀୟ ପକ୍ଷୀ ମୟୂର।
ଜାତୀୟ ଫଳ?
ଜାତୀୟ ଫଳ ଆମ୍ବ।
ଆଉ ଜାତୀୟ ଗଛ?
ଜାତୀୟ ଗଛ ବର ଗଛ।
ଜାତୀୟ ନଦୀ?
ଜାତୀୟ ନଦୀ ଗଙ୍ଗା ନଦୀ।
ଆଉ ଜାତୀୟ ଖେଳ?
ଜାତୀୟ ଖେଳ ହକି।
ଜାତୀୟ ସଙ୍ଗୀତ?
ଜାତୀୟ ସଙ୍ଗୀତ ଜନଗଣ ମନ।
ଜାତୀୟ ଗୀତ?
ଜାତୀୟ ଗୀତ ବନ୍ଦେ ମାତରମ୍।
ସପ୍ତାହକୁ?
ସପ୍ତାହକୁ 7 ଦିନ।
ବର୍ଷକୁ?
ବର୍ଷକୁ 12 ମାସ।
ଆମ ଦେଶର ନାମ?
ନାମ ଭାରତ।
ରାଜ୍ୟର ନାମ?
ନାମ ଓଡ଼ିଶା।
ଲକ୍ଷ୍ମୀବତୀ ବୟସର ପିଲାମାନେ ଖେଳକୁଦରେ ମାତି ଯାଉଥିବା ବେଳେ ସେ କିନ୍ତୁ ଖନେଇ ଖନେଇ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇପାରୁଛି। ଦେଶର ନାମ, ରାଜ୍ୟ ନାମ, ଜାତୀୟ ପକ୍ଷୀର ନାମଠୁ ଆରମ୍ଭ କରି ଜାତୀୟ ଫୁଲର ନାମ ସବୁ ଜିଭ ଆଗରେ ରହିଛି। ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାର ଏକ ଗରିବ ଶ୍ରେଣୀ ପରିବାରରୁ ଆସିଥିବା ଏହି ପିଲାଟି କଅଁଳ ବୟସରୁ କାହାଠୁ ଏତେ ଶିକ୍ଷା ଅର୍ଜନ କଲା, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଏବେ ଚର୍ଚ୍ଚାରେ ପରିସରକୁ ଆସିଛନ୍ତି 3 ବର୍ଷର ଅଙ୍ଗନବାଡି ବାଳିକା ଲକ୍ଷ୍ମୀବତୀ। Bureau report, Takshak news.